ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ମିଳିଲା ଟି-20 ଓ ଦିନିକିଆ ରୋମାଞ୍ଚ। ଗାବାରେ ଅଷ୍ଟ୍ରେଲିଆର ଗର୍ବ ଭାଙ୍ଗିଲା ଟିମ୍ ଇଣ୍ଡିଆ। ଅପରାଜୟ ଧାରା ବଜାୟ ରଖି 32 ବର୍ଷ ହେଲା ଯେଉଁ ଗର୍ବ କରୁଥିଲା କଙ୍ଗାରୁ ଟିମ୍, ଶେଷରେ ଆଜି ତାହା ଭାଙ୍ଗି ଚୁରମାର ହୋଇଯାଇଛି। ଆଜି କାହିଁକି ଏକଥା ମୁଁ କହୁଛି, କ'ଣ ପାଇଁ ଆମେ ଏଠି ଉପସ୍ଥିତ ରହିଛୁ, ହୁଏତ ସମସ୍ତେ ଏକଥା ଜାଣିସାରିଥିବେ। ଆଜି ଯେଉଁଭଳି ରୋମାଞ୍ଚକ ଢଙ୍ଗରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ତାରି ମାଟିରେ 2-1ରେ ପରାସ୍ତ କରି ସିରିଜ୍ କବ୍ଜା କରିଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି କ୍ରିକେଟ ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଆଉ ମୋ ସହଯୋଗୀ ରଞ୍ଜିତ। ମୁଁ ରୁଦ୍ରପ୍ରସନ୍ନ ରଥଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। What a match!
ଟେରିଫିକ୍। ଆପଣ ଟି-20 କଥା କହିବେ, ୱାନ୍ ଡେ କଥା କହିବେ, ଟେଷ୍ଟ, ତିନିଟା ଯାକର ଆର୍ଟ ଆଉ ସାଇନ୍ସ ଉଭୟ ଏଇ ଗେମ୍ରେ ଦେଖିବାକୁ ମିଳିଲା। ଯେତେବେଳେ ଆପଣ ଦେଖୁଛନ୍ତି ଯେ ଶେଷ 10 ଓଭର ଯାଏ ଚାରିଟାଙ୍କ ଅପସନ୍ ଓପନ୍ ଅଛି, ଇଣ୍ଡିଆ ଜିତିପାରିବ, ଇଣ୍ଡିଆ ହାରିପାରିବ, ମ୍ୟାଚ୍ ଡ୍ର ହେବ, ଇଭେନ୍ ମ୍ୟାଚ୍ ଟାଇ ବି ହେଇପାରିଥାନ୍ତା। ତେଣୁ ଏଭଳିଆ ଯେତେବେଳେ ଅପସନ୍ ଓପନ୍ ରହୁଛି, ଯେଉଁ କୁହନ୍ତି ଫୁଟବଲକୁ ଏ ବ୍ୟୁଟିଫୁଲ୍ ଗେମ୍, ସେ ବାକ୍ୟଟା କ୍ରିକେଟ୍ ପାଇଁ ବି ପ୍ରଯୁଜ୍ୟ। ଆମେ କ୍ରିକେଟକୁ ଏ ବ୍ୟୁଟିଫୁଲ୍ ଗେମ୍ ବି କହିପାରିବା। ଏଭଳିଆ ଜାଗା ଦେଖି ବହୁତ ଲୋକ କହନ୍ତି ଟେଷ୍ଟକୁ 4 ଦିନିଆ କରାଯାଉ, ଟେଷ୍ଟର ରୋମାଞ୍ଚ ନାହିଁ, ଟେଷ୍ଟ ସରିଗଲାଣି, ତାର ଆହୁରି ଇନୋଭେସନ୍ ଦରକାର। ମୋ ମତରେ ଏବେ ବି ଯଦି ଆପଣଙ୍କୁ ଭଲ ସପୋର୍ଟିଭ୍ ପିଚ୍ ମିଳିଲା, ବ୍ୟାଟ୍ସମ୍ୟାନ୍ ମାନେ ନିଜକୁ ଆପ୍ଲାଏ କଲେ, ବୋଲର ମାନେ ଏଫର୍ଟ ଦେଲେ,
ଟେଷ୍ଟ ମ୍ୟାଚ୍ର ଯେଉଁ ରୋମାଞ୍ଚ କୁହାଯାଏ, ଟେଷ୍ଟ ମ୍ୟାଚ୍ର ରୋମାଞ୍ଚଟା ଆଜି ଦେଖିବାକୁ ମିଳିଲା।
ବିଲକୁଲ, ଚାରିଟା ଅପସନ୍ ଚାରିଟାଙ୍କ ଥିଲା, ମାନେ ଗୋଟେ ପ୍ରାଗମାଟିକ୍ ରେଜଲ୍ଟ ମିଳିପାରିଥାନ୍ତା। ଇଣ୍ଡିଆର ୱିନ୍କୁ ବହୁତ ରୋମାଣ୍ଟିକ୍ ବୋଲି କୁହାଯାଉଛି। ଅଷ୍ଟ୍ରେଲିଆର ୱିନ୍ ଗୋଟେ ସମୟରେ ରିଏଲିଷ୍ଟିକ୍ ଲାଗୁଥିଲା, ଆଉ ଗୋଟେ ସମୟରେ ଡ୍ରଟା ହେଉଥିଲା କ'ଣ ଦ ପସିବୁଲ୍।
ମଧ୍ୟ ଆଉ ଗୋଟେ ହର୍ଷ ଭୋଗଲେ ଗୋଟେ ଟ୍ୱିଟ୍ କରିଥିଲେ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଟିମ୍ ଇଣ୍ଡିଆ ଏମିତି ଖେଳୁଛି ଯେମିତି ମଧ୍ୟବିତ୍ତ ମାନେ ତାଙ୍କ ଫ୍ୟୁଚର ପାଇଁ ଅର୍ଥ ସଞ୍ଚୟ କରନ୍ତି।
ବିଲକୁଲ, ସେ ଇଣ୍ଟରେଷ୍ଟିଂ। ଆପଣ ଯଦି ପୁରା କ୍ରିକେଟର ଆର୍ଟକୁ ଦେଖିବେ, ମାନେ ଯେଉଁ ଖେଳର ଆର୍ଟକୁ ଦେଖିବେ, ପ୍ରଥମ ଦୁଇଟା ସେସନ୍ ଇଣ୍ଡିଆ କେମିତି ଖେଳିଲା? ଇଣ୍ଡିଆ ଖେଳିଲା ଯେ ଆମେ ୱିକେଟ୍ ସଞ୍ଚୟ କରିବା।
ସଞ୍ଚୟ କରିବା।
ସଞ୍ଚୟ କଥା ଆପଣ ଭୋଗଲେ ସାର୍ଙ୍କର କହୁଛନ୍ତି। ପ୍ରଥମ ସେସନ୍ ଗୋଟେ ୱିକେଟ୍, ସେକେଣ୍ଡ ସେସନ୍ ଦୁଇଟା ୱିକେଟ୍।
ୱିକେଟ୍।
ସଞ୍ଚୟ କରିଥିଲେ 7ଟା ୱିକେଟ୍ ବୋଲି ସେ ଅସମୟରେ କାମରେ ଆସିଲା। ଯେଉଁ ଲାଷ୍ଟ ଆପଣଙ୍କର 5 ଓଭର 7 ଓଭର ଯେଉଁ ଇଣ୍ଡିଆ ଯେଉଁ ଅଲ୍ ଆଉଟ୍ ଆଟାକ୍ କଲା ପନ୍ତଙ୍କ ନେତୃତ୍ୱରେ, ସେଟା କାହିଁକି କରିପାରିଲା? ୱିକେଟ୍ ସଞ୍ଚୟ କରିଥିଲେ ବୋଲି। ଯଦି ୱିକେଟ୍ ସଞ୍ଚୟ ନ କରିଥାନ୍ତେ, ସେ ଅଲ୍ ଆଉଟ୍ ଆଟାକ୍ ଖେଳିଥାନ୍ତେ, ଇଣ୍ଡିଆ ଡିଫେନ୍ସିଭକୁ ଯାଇଥାନ୍ତା।
ଆଉ ଗୋଟେ କଥା ହେଉଛି, ପନ୍ତଙ୍କୁ ଯେଉଁ ସମାଲୋଚନା କରାଯାଉଥିଲା ଯେ ପନ୍ତ ଟେଷ୍ଟ ପାଇଁ ଫିଟ୍ ନୁହନ୍ତି, ସେ ହେଉଛି ଇଏ ଖେଳି ପାରୁନାହାନ୍ତି, ତାଙ୍କର ଧୈର୍ଯ୍ୟ ନାହିଁ, ଇଏ ନାହିଁ, ସିଏ ନାହିଁ, ଯେଉଁ ବହୁତ ଲୋକ ବହୁତ ସମୀକ୍ଷା ସମାଲୋଚନା କରୁଥିଲେ, ଆଜି କିନ୍ତୁ ପନ୍ତ ତାଙ୍କୁ ଉଚିତ ଜବାବ ଦେଇଛନ୍ତି।
ବହୁତ କୁହାଯାଉଥିଲା ଯେ ପନ୍ତକୁ ବହୁତ ସପୋର୍ଟ ମିଳିଲାଣି, ବହୁତ ସୁଯୋଗ ମିଳୁଛି। ଶାସ୍ତ୍ରୀ କାହିଁକି ଏତେ ପନ୍ତକୁ ପ୍ରଶଂସା କରୁଛନ୍ତି?
କାହିଁକି କରୁଛନ୍ତି, ଆଜି ସାର୍ ଦେଖେଇ ଦେଇଛନ୍ତି।
ବିଲକୁଲ, ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ମ୍ୟାଚ୍ ଚାଲିଥିଲା ଯେ ସେ ଚାଲନ୍ତି ଲାରା ଭଳିଆ, ବ୍ୟାଟିଂ କରନ୍ତି ତାଙ୍କ ଭଳିଆ, ଦେଖାଯାଆନ୍ତି ସେହ୍ୱାଗଙ୍କ ଭଳିଆ।
ଆମେ ତ ସେଇ ବିଷୟରେ ଆହୁରି ଆଗକୁ ଆଲୋଚନା କରିବା, ଆପଣ ତ ଆମ ସହିତ ରହିବେ। ରଞ୍ଜିତ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ମାନେ ସ୍ଲେଜିଂ, ବର୍ଣ୍ଣ ବୈଷମ୍ୟ ବିବାଦ, ଅଷ୍ଟ୍ରେଲିଆ ଖେଳାଳିଙ୍କର ଯେଉଁ ହୀନମାନ କ୍ରିଜ୍ର, ପନ୍ତଙ୍କ କ୍ରିଜ୍ରୁ ଯେଉଁ ତାଙ୍କ ଗାର୍ଡ଼କୁ ଲିଭେଇ ଦେବା, ଆଜି ବି ବାଉନ୍ସର ଉପରେ ବାଉନ୍ସର ମାରି ପ୍ରାୟତଃ 11ଟା ନା 12ଟା ବଲ୍ ମାଡ଼ ହୋଇଛି ଚେତେଶ୍ୱର ପୂଜାରାଙ୍କ ଦେହରେ, ତଥାପି ସବୁକିଛି ଶେଷରେ ଟିମ୍ ଇଣ୍ଡିଆ ହେଉଛି ଧରାଶାୟୀ କଲା କଙ୍ଗାରୁ ଟିମ୍କୁ। କେମିତି ଦେଖୁଛନ୍ତି?
ସବୁରି ମୂଳରେ ହେଉଛି ଗୋଟେ ଜିନିଷ ହେଉଛି ନୀରବତା। ଯେଉଁ ନୀରବତାଟା ଟିମ୍ ଇଣ୍ଡିଆ ମାନେ ପାଖାପାଖି ମାନେ ଆପ୍ଲାଏ କରି ଆସିଛି ବୋଧେ ସେକେଣ୍ଡ ଟେଷ୍ଟରୁ। ଯେହେତୁ ଆଜିଙ୍କ୍ୟ ରାହାଣେ ଆଜ୍ ଏ କ୍ୟାପ୍ଟେନ୍ ସିଏ ବହୁତ କାମ୍ ଆଣ୍ଡ କୁଲ୍, ତ ସିଏ ଯେଉଁଭଳିଆ ମାନେ ନିଜ ବ୍ୟକ୍ତିତ୍ୱ, ସିଏ ବି ନିଜ ଟିମ୍ଟାକୁ ମାନେ ସେଇଭଳିଆ ଗଢ଼ିଛନ୍ତି।
ତାହେଲେ ଆପଣ କହିବା କଥା ଯେ ବିରାଟ କୋହଲି ଥିଲେ ଏମିତି କ୍ୟାମ୍ପ କମ୍ପୋଜ ହେଇନଥାନ୍ତା?
ନା, ଦେଖନ୍ତୁ, ସିଏ ନାହାନ୍ତି, ଆମେ ତାଙ୍କ କଥା ଡିସ୍କସନ୍ କରିବାନି, କିନ୍ତୁ ଯେହେତୁ ଆମେ ମାନେ ଟିମ୍ ଜିତିଛି, ଆମେ ବିରାଟ କୋହଲିଙ୍କ କଥା ପଛରେ ଡିସ୍କସନ୍ କରିବା। କିନ୍ତୁ ଯେଉଁ ଆଜିଙ୍କ୍ୟ ରାହାଣେ, ତାଙ୍କର ଦେଖିବେ ମେଲବୋର୍ଣ୍ଣରେ ସିଏ ଯେଉଁଭଳିଆ ଇନିଂସଟା ଖେଳିଲେ, ତା ପରଠାରୁ ସିଏ ଯେଉଁଭଳିଆ ଖେଳିଲେ, ତାଙ୍କଠୁ ଇନ୍ସପାୟାର ହେଲେ କେଉଁମାନେ? ପ୍ଲେୟାର ମାନେ।
ଯୁବ ତାରକା।
ହେଲା, ତ ତାଙ୍କୁ ହିଁ ଦେଖିକି ଦେଖନ୍ତୁ, ସିଏ ମାନେ ରାହାଣେଙ୍କ ଉପସ୍ଥିତିରେ ପରଫର୍ମାନ୍ସ କଲେ କିଏ? ରବିଚନ୍ଦ୍ର ଅଶ୍ୱିନ। ଦେଖିଥିବେ ସେ ମାନେ ମେଲବୋର୍ଣ୍ଣ ହଉ କି ମାନେ ସିଡନୀ ହଉ, ପରଫର୍ମାନ୍ସ କଲେ। କାହିଁକିନା ସେ ଆପଣ ଦେଖିବେ ମାନେ ଫାର୍ଷ୍ଟ ଟେଷ୍ଟରେ ଯେଉଁ ଆଡିଲେଡ୍ ହେଇଥିଲା, ଅଶ୍ୱିନଙ୍କ ପରଫର୍ମାନ୍ସ ଭଲ ନଥିଲା, ଇଏ ନଥିଲା।
ନା, ଏଇ ଆଡିଲେଡ୍ କଥା ଉଠିଲା, ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ରୁଦ୍ରବାବୁଙ୍କୁ। 36 ରନ୍ରେ ଯେଉଁ ଅଲ୍ ଆଉଟ୍ ହେବା ଆଡିଲେଡ୍ରେ, ଟିମ୍ ଇଣ୍ଡିଆର ପୁରା ରୂପରେଖକୁ ବଦଳେଇ ଦେଲା ବୋଧେ।
ସମସ୍ତେ କହୁଥିଲେ ଯେ ୟାପରେ ଆଉ ଫେରି ହେବନି, 4 3-1 ହେଇଯିବ।
ସମାଲୋଚନା ଅନେକ,
ତାପରେ ଯୋଉ ରାହାଣେଙ୍କର ସେଞ୍ଚୁରୀ, ଯୋଉ ଫଳରେ ଆମେ ଫେରିଲେ।
ନା, ଆପଣ ମୁଁ କହିବା କଥା ଯେ 36 ରନ୍ଟା ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା କି?
ବଡ଼ କଥା ହେଉଛି ଆମେ ଯୋଉଟା ଆଜି ଆଲୋଚନା କରୁଛନ୍ତି, ଇଣ୍ଟରେଷ୍ଟିଂ କଥା, ଟିମ୍ ଇଣ୍ଡିଆ ତା ପରଦିନ ମିଟିଂରେ ଆଲୋଚନା କରିନଥିଲା। ମାନେ ସେ ଆପଣ ଦେଖିଥିବେ ଇଣ୍ଟରଭ୍ୟୁ ରାହାଣେଙ୍କର, ସେ କହୁଥିଲେ ଯେ ଆମେ ତାକୁ ସମ୍ପୂର୍ଣ୍ଣ ଭୁଲିଗଲୁ, ସେ ମ୍ୟାଚ୍ ସେଇଠି ସରିଲା, ସେଇଠି ଏଣ୍ଡ ହେଲା। ତାପର ମ୍ୟାଚ୍କୁ ସେମାନେ ଜାଣିଥିଲେ ସେମାନେ କାପାବୁଲ, ବାଉନ୍ସ ବ୍ୟାକ୍ କରିପାରିବେ। ତେଣୁ ଗୋଟେ ଦିନରେ ଏମିତି ଘଟେ, ଗୋଟେ ସେସନ୍ ଆପଣଙ୍କର ଖରାପ ଗଲା, ଆପଣ ସବୁ ଅଲ୍ ଆଉଟ୍ ହେଇଗଲେ, ଗୋଟେ ଖରାପ ରେକର୍ଡ ଆପଣଙ୍କ ନାଁରେ ହେଇଗଲା। ବଟ୍ ଯଦି ଆପଣ ତାକୁ ଧରିକି ଆଉ ତିନିଟା ମ୍ୟାଚ୍ ପାଇଁ ପ୍ଲାନ୍ କରିବେ, ଆପଣ ପୁଣି ହାରିଥାନ୍ତେ। ତେଣୁ ସେ ସେମାନେ ଆଲୋଚନା କରିନାହାନ୍ତି, ଭୁଲିଛନ୍ତି। ଆମେ ତାକୁ ଆଜି ଆଲୋଚନା କରୁଛେ। ମାନେ ମୋତେ ଲାଗୁଛି ରାହାଣେ କିମ୍ବା
ନା, ବିରାଟ କୋହଲି, ଆଉ ଗୋଟେ କଥା ହେଉଛି ବିରାଟ କୋହଲିଙ୍କ ଅନୁପସ୍ଥିତି। ବିରାଟ କୋହଲିଙ୍କ ଅନୁପସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିରାଟ କୋହଲି ଅଷ୍ଟ୍ରେଲିଆରେ ସବୁ ଷ୍ଟାଡିୟମରେ ସେଞ୍ଚୁରୀ ଅଛି, ଏଟା ଆପଣ ମାନିବେ। ବିରାଟ କୋହଲିଙ୍କର ରନ୍ ଜବରଦସ୍ତ କରିଛନ୍ତି, ମାନିବେ।
ଲିଡରସିପ୍ରେ ତାଙ୍କ ଅଷ୍ଟ୍ରେଲିଆରେ ଆମେ ଯେଉଁ ଗତ ଥରକ ହରେଇଥିଲେ, ବିରାଟ କୋହଲି କ୍ୟାପ୍ଟେନ୍ ଥିଲେ। ଯେଉଁ ଆମେ
କିନ୍ତୁ ଗୋଟେ ଗତଥରକ ଷ୍ଟିଭ୍ ସ୍ମିଥ୍, ୱାର୍ନର ନଥିଲେ ବୋଲିକି ଆମେ ଅନେକ ଲୋକ କ୍ରିକେଟ ପଣ୍ଡିତ ମାନେ କହୁଥିଲେ ଯେ ସେଇ କଥା, ହଁ।
ସେଟା କହନ୍ତି। ଏଥର ସେମାନେ କହିବେ କି? ସେଇ ପଣ୍ଡିତମାନଙ୍କୁ ପଚାରିବ, ସେଇ ପଣ୍ଡିତମାନଙ୍କୁ ପଚାରିବ ଯେ ବୁମରା ଖେଳୁନି।
ଏଇଟା କହିବେନି। କିନ୍ତୁ ତାଙ୍କର ବୋଲିଂ ଆଟାକଟା ତ ଆଜ୍ ୟୁଜୁଆଲ ଥିଲା ସେଇଆ।
ଆପଣ ସେଇ ପଣ୍ଡିତମାନଙ୍କୁ ପଚାରନ୍ତୁ, ଆଜି ସେମାନେ ଇଣ୍ଡିଆକୁ କ୍ରେଡିଟ୍ ଦେବେ କି ନାହିଁ? ବୁମରା ଖେଳୁନାହାନ୍ତି, ଅଶ୍ୱିନ ଖେଳୁନାହାନ୍ତି, ଜାଡେଜା ଖେଳୁନାହାନ୍ତି, ବିରାଟ କୋହଲି ଖେଳୁନାହାନ୍ତି, ସାମି ନାହାନ୍ତି, ଇଶାନ୍ତ ଶର୍ମା ନାହାନ୍ତି,
ଶାମି ନାହାନ୍ତି, ଉମେଶ ଯାଦବ,
ଉମେଶ ଯାଦବ ବି ନାହିଁ।
ଲୋକେଶ ରାହୁଲ ନାହାନ୍ତି। ଆମେ 11 ଜଣ ପ୍ଲେୟାର ଆମ ଟିମ୍ରେ, ଯେଉଁମାନେ ଇଣ୍ଡିଆର ମେନ୍ ପ୍ଲେୟାର, ଯେଉଁମାନେ ଫାଷ୍ଟ ଚଏସ୍, ଫାଷ୍ଟ ଚଏସ୍ 11, ସେମାନେ ନାହାନ୍ତି।
ଶ୍ରେଷ୍ଠ 11।
ସେଇ କ୍ରିକେଟ ପଣ୍ଡିତମାନେ ଆଜି ଶ୍ରେୟ ନେଇଯିବେ କି ନା ଆଜ୍ଞା ଅଷ୍ଟ୍ରେଲିଆ ହରେଇ ପାରିଲେନି କହିବେ କି? ଅଷ୍ଟ୍ରେଲିଆ ହାରିଗଲା ଏଭଳିଆ ଗୋଟେ ଟିମ୍ଠୁ କହିପାରିବେନି। କ୍ରିକେଟରେ ଆଜି ଯାହା ହୁଏ ସେଇଟା ମାଇନେ ରଖେ। ଗତକାଲି ଆପଣଙ୍କର କ'ଣ ହେଇଥିଲା, ଆସନ୍ତାକାଲି କ'ଣ ହେବ, ତାକୁ କେହି ପଚାରନ୍ତିନି। ଆଜିର ସ୍ଥିତି ହେଉଛି ଆମେ ଅଷ୍ଟ୍ରେଲିଆ ସେଦିନ ହରେଇଥିଲେ, ଆଜିର ସ୍ଥିତି ହେଉଛି ଆମେ ଆଜି ଅଷ୍ଟ୍ରେଲିଆ ହରେଇଛେ ପୁଣି ଥରେ।
ନା, ଯଦି ଆପଣଙ୍କୁ ଗୋଟେ ମୁଁ କହିଲି, ହଁ, ମୁଁ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ପଚାରିବି, ବିରାଟ କୋହଲିଙ୍କ କ୍ୟାପ୍ଟେନସିପ୍ ଆଉ ଅଜିଙ୍କ୍ୟ ରାହାଣେଙ୍କ କ୍ୟାପ୍ଟେନସିପ୍ ଯଦି 10 ମାର୍କରୁ ଆପଣ କେତେ ମାର୍କ କାହାକୁ ଦେବେ?
ନାଇଁ, ଦେଖନ୍ତୁ, ଏଇଟା କମ୍ପାରିଜନ୍ ହେବାର ଆବଶ୍ୟକତା ନାହିଁ, କୌଣସି ଆବଶ୍ୟକତା ନାହିଁ। ଆପଣ ତା ପୂର୍ବରୁ କୁମ୍ବଲେ ଥିଲେ ଗୋଟେ ସିରିଜ୍, ଆମେ କୁମ୍ବଲେ ଯାଇକି ଅଷ୍ଟ୍ରେଲିଆ ହରେଇକି ଆସିଲେ ଆମେ ଦେଖିଲୁ।
ନା, ମୁଁ ବର୍ତ୍ତମାନ ଯୋଉ ବିରାଟ କୋହଲିଙ୍କ
7 8ରେ।
ନାଇଁ, ନାଇଁ, କମ୍ପାରିଜନ୍ ନାଇଁ, ସେଟା କୁହାଯାଏ କମ୍ପାରିଜନ୍ କୌଣସି ଆବଶ୍ୟକତା ନାହିଁ।
ଅନୁପସ୍ଥିତି ଆମେ ଯୋଉ କହୁଥିଲେ ରାହାଣେ ହଉଛି ଇଏ କରିପାରିବେ ନାହିଁ, ଟିମ୍କୁ ନେଇପାରିବେନି ଆଗକୁ, ଯୋଉ କଥାଟା କହୁଥିଲେ।
ଆପଣ ଦେଖନ୍ତୁ, ଆପେଲ ସହିତ ଆପଣ ଅରେଞ୍ଜକୁ କାହିଁ କମ୍ପେୟାର କରିବେ?
ହୁଁ ହୁଁ
ଲଜିକ୍ ହେଉଛି ଭେରି ସିମ୍ପଲ୍। କୋହଲିଙ୍କର କ୍ୟାପ୍ଟେନସିପ୍ରେ ଆଗ୍ରେସନ୍ ଥାଏ ଆଉ ଆଗ୍ରେସନ୍ ରିକ୍ୱାର୍ଡ ବି। ଆପଣ ଯଦି କହିବେ ଆଗ୍ରେସନ୍ ଦରକାର ନା, ଆପଣ ଅଷ୍ଟ୍ରେଲିଆ ଟିମ୍କୁ ପାରିବେନି। ଯେଉଁ ତାଙ୍କର ଇଟାର ଜବାବ ଯଦି ପଥର ଦେଲା ଭଳିଆ, ସ୍ଲେଜିଂର ଜବାବ ସ୍ଲେଜିଂ ଦିଆଯିବା ଦରକାର। ମାନେ ମୁଁ ଏଇଟା ବିଶ୍ୱାସ କରେ ବ୍ୟକ୍ତିଗତ ଭାବେ।
ହୁଁ ହୁଁ ହଁ ହଁ
ତାଙ୍କର କ୍ୟାପ୍ଟେନସିର ଷ୍ଟାଇଲ୍ ଅଲଗା, ସେ ଫ୍ରଣ୍ଟରୁ ଲିଡ୍ କରନ୍ତି, ଆଗ୍ରେସିଭ୍ ବ୍ୟାଟିଂ କରନ୍ତି, ଫାୟାର ବ୍ରାଣ୍ଡ କ୍ରିକେଟିୟର, ସବୁବେଳେ ଏନର୍ଜି ଥାନ୍ତି।
ତ ତାଙ୍କ ଯୋଉ ଏଇ ଗୋଟେ ଯୋଉ ମୋ ସହଯୋଗୀ ରଞ୍ଜିତ ଯୋଉ କଥା କହିଲେ ରବିଚନ୍ଦ୍ରନ ଅଶ୍ୱିନୀ, ଦେଖିବେ ଆଡିଲେଡ୍ ଟେଷ୍ଟ ହଉ ବା ତା ପୂର୍ବ ଯେତେବେଳେ ବିରାଟ କୋହଲି ଅଷ୍ଟ୍ରେଲିଆ ଆରଥରକ ବି ଯୋଉ ଖେଳୁଥିଲେ, ସିଏ ସେଥିରେ ବ୍ୟାଟ୍ରେ ସେଥିରେ ପରଫର୍ମାନ୍ସ ଦେଇପାରିନଥିଲେ। କିନ୍ତୁ ଦେଖନ୍ତୁ, ହଁ, କିନ୍ତୁ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆ କୁହାଯାଏ ବାଉନ୍ସ ପିଚ୍, ପେସ୍ ବୋଲିଂକୁ ସୁହାଏ, ସବୁ କିଛି କରେ।
ଇଭେନ୍ ବୋଲିଂରେ ବି ତାଙ୍କ ପରଫର୍ମାନ୍ସ ସେତେଟା।
କିନ୍ତୁ ସେଠି ଅଶ୍ୱିନୀ ଯୋଉ ପକେଇଲେ, ମେଲବର୍ଣ୍ଣ ହଉ ସିଡନୀ ହଉ, ଯୋଉ ବୋଲିଂ କଲେ, ଆପଣ ଭାବୁନାହାନ୍ତି କି ଯେ ରାହାଣେଙ୍କର କିଛି ନା କୌଣସି କ୍ୟାପ୍ଟେନସିପ୍ ଉପରେ କିଛି ପ୍ରଭାବ ନିଶ୍ଚିନ୍ତ ରହିଛି ବୋଲିକା?
ଦେଖନ୍ତୁ, କ୍ୟାପ୍ଟେନର କାମ ହେଉଛି ଇନ୍ସପାୟାର କରିବା। ମାନେ କ୍ୟାପ୍ଟେନ୍ ନାହିଁ, ସେଟା ଆମେ ସେ କଥା ବି କହୁନି।
ବିରାଟ କୋହଲିଙ୍କ ପାଖରେ ଯୋଉଟା ନାହିଁ।
ମାନେ ଆପଣଙ୍କ ଶବ୍ଦ ମୋ ମୁହଁରେ ପୁରାନ୍ତୁନି।
ହୁଁ ହୁଁ ନା ନା।
ଲଜିକ୍ ହେଉଛି କମ୍ପେୟାର କରିବା ଆବଶ୍ୟକତା ନାହିଁ। ବିରାଟ କୋହଲି ଗୋଟେ ଅଲଗା ୱେରେ କ୍ୟାପ୍ଟେନସି କରନ୍ତି, ଯେଉଁଟା ଆପଣ ଦେଖନ୍ତି ଭିଜିବୁଲ୍, ଆଗ୍ରେସିଭ୍, ଭିଜିବୁଲ୍, ସ୍ପୋର୍ଟି, ଦିନ ସାରା ଏନର୍ଜି ଥିବ। ଫାଷ୍ଟ ବଲ୍ ଯେମିତି ଥିବ ଏନର୍ଜି, 90 ଓଭର ଲାଷ୍ଟ ବଲ୍ ସେଇ ଏନର୍ଜି ନେଇ ସେ ପଡ଼ିଆରୁ ବାହାରନ୍ତି, ଇନ୍ସପାୟାର କରନ୍ତି, ନିଜେ ପରଫର୍ମାନ୍ସ ଦିଅନ୍ତି। ଅଜିଙ୍କ୍ୟ ରାହାଣେଙ୍କୁ ଆମେ କମ୍ପେୟାର ଏଇଥିପାଇଁ କରିବାନି, ସେ ମାତ୍ର ଚାରୋଟି ପାଞ୍ଚଟି ଟେଷ୍ଟରେ କ୍ୟାପ୍ଟେନ୍ କରିଛନ୍ତି। ଆଉ ସେ ବି ଜାଣିଛନ୍ତି, ହଁ, ସେ ହାରି ସେ ଜାଣିଛନ୍ତି ଯେ ସେ ପରମାନେଣ୍ଟ କ୍ୟାପ୍ଟେନ୍ ନୁହଁ।
ହାରି ନାହାନ୍ତି ଆଜି ପର୍ଯ୍ୟନ୍ତ।
କାଲି ବିରାଟ କୋହଲି ଭଲ ହେଇକି ଆସିବେ ବା ତାଙ୍କ ଫ୍ୟାମିଲିରେ ଯେଉଁ ତାଙ୍କ ଝିଅ ହେଲା ବୋଲି ସେ ଛୁଟି ନେଇଥିଲେ, ସେ କାଲି ଆସିବେ, ପୁଣି ବିରାଟ କୋହଲିକୁ ଉପରକୁ ଯିବାକୁ ପଡ଼ିବ, ତଳକୁ ଓହ୍ଲେଇବେ ଅଜିଙ୍କ୍ୟ ରାହାଣେ।
ଯୋଉ ଝିଅ ହେଇଛି, ହଁ।
ତେଣୁ ଏ କମ୍ପାରିଜନ୍ ଜଷ୍ଟ ନୁହଁ। ଆଉ ସବୁବେଳେ ଆମେ କମ୍ପାରିଜନ୍ କାହିଁ କରିବା? ଦୁଇଟା ଅଲଗା ଅଲଗା ସମୟରେ ଖେଳାଳି, ଦୁଇଟା ଅଲଗା ଅଲଗା ଟିମ୍କୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଏକଥା ମୁଁ କହିବି, ଗତ ସରକ ଯେଉଁ ଭଳିଆ ହରେଇଥିଲେ ଆପଣଙ୍କର ବିରାଟ କୋହଲି, ଯେଉଁ ଅଷ୍ଟ୍ରେଲିଆ ହରେଇ ଯେଉଁ ବର୍ଡର ଗାଭାସ୍କର ଆଣିଥିଲେ, ଏଥରକ ଯେଉଁ ହରେଇଛନ୍ତି, ଆପଣ ରେଜଲ୍ଟକୁ କମ୍ପେୟାର କରିବେ, ଏଇଟା ଟଫ୍ ଥିଲା,
ଟପ୍ ଥିଲା।
ନାଇଁ, ଓଭରଅଲ୍ ଦେଖିବାକୁ ଗଲେ ବି ଏଇଟା ଯଦି ମାନେ ଆଗରୁ ଦେଖିବା, ସେଇଟା ଏଇଟା ସବୁଠୁ ବେଷ୍ଟ କହିବାକୁ ଗଲେ।
ଟଫ୍ ଥିଲା। 15ଟା ସିରିଜ୍ ଯେଉଁ ଆପଣଙ୍କର ଖେଳ 96ରୁ ଆରମ୍ଭ ହେଇଛି, କାଲକାଟାର ଯେଉଁ 2001ର ଟର୍ନ ଆରାଉଣ୍ଡ, ମାନେ ଯେଉଁଦିନ ଆପଣଙ୍କ ବ୍ୟାଟିଂ କରୁଥିଲେ ଦ୍ରାବିଡ଼ ଆଉ ଲକ୍ଷ୍ମଣ,
ହେଇଛି। ଲକ୍ଷ୍ମଣ।
ଲକ୍ଷ୍ମଣ।
ତାପରେ ବୋଧେ ଇଏ ସବୁଠୁ ଟର୍ନ ଆରାଉଣ୍ଡ, ଏଟା ବୋଧେ କାଲକାଟାକୁ ବଳିଯିବ ଯଦି ଆପଣ ଟିମ୍ ଏଫର୍ଟ ଦେଖିବେ। ସେଦିନ ଗୋଟିଏ ଦିନ ଇଣ୍ଡିଆନ୍ ଟିମ୍ ବହୁତ ବଢ଼ିଆ ଖେଳିଲା, କାଲକାଟା ଟର୍ନ ଓଭର।
ନା ନା, ମୁଁ କହିବା କଥା ଯେ 2000, ରଞ୍ଜିତ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ସାର୍ ତ ଆଭଏଡ଼ କଲେ ସେ କ୍ୱେଶ୍ଚିନ୍କୁ, ବିରାଟ ଆଉ
ନାଇଁ, ମୁଁ ଆଭଏଡ଼ କରୁନି, ତାର ଉତ୍ତର ଆବଶ୍ୟକ ନାହିଁ। ସେ ନାଇଁ, ଆମେ ଆବଶ୍ୟକ ନାହିଁ।
ରାହାଣେକୁ କମ୍ପାରିଜନ୍ କରିବା ପାଇଁ ଚାହୁଁନାହାନ୍ତି, ଠିକ୍ ଅଛି।
ସେ ମାନେ ହଁ, ନାଇଁ, ଆମେ ଯେତେବେଳେ ମୁଁ ସବୁବେଳେ ସେ ଦେଖନ୍ତୁ, ଆପଣ ବହୁତ ଲୋକ ଆଉ ଗୋଟେ ଜଷ୍ଟ ଖାଲି ମୁଁ ଏକ୍ସପିରିଏନ୍ସ ନେଉଛି, ବହୁତ ଲୋକ ଲାରା ଆଉ ସଚିନକୁ କମ୍ପେୟାର କରନ୍ତି, ବହୁତ ଲୋକ ଷ୍ଟିଭ୍ କମ୍ପେୟାର ସଚିନକୁ କମ୍ପେୟାର କରନ୍ତି, ବହୁତ ଲୋକ ଷ୍ଟିଭ୍ ସ୍ମିଥକୁ ଦ୍ରାବିଡ଼ ସହିତ କମ୍ପେୟାର କରୁଛନ୍ତି, ସରି, ଆପଣଙ୍କର କୋହଲି ସହିତ କମ୍ପେୟାର କରୁଛନ୍ତି, କୋହଲି ସହିତ, ହଁ, ବିରାଟ କୋହଲି ସହିତ ବାବର ଆଜମକୁ କମ୍ପାରିଜନ୍ ଆବଶ୍ୟକତା ନାହିଁ, ସମ୍ଭବ ନୁହଁ।
କ୍ରିକେଟରେ ବି କମ୍ପିଟିସନ୍ ଦେଖିବା ଦରକାର, କିନ୍ତୁ ସୁସ୍ଥ କମ୍ପିଟିସନ୍ ହେବା ଦରକାର। ହଁ ହଁ କୋହଲି ସହିତ, ବାବର ଆଜମକୁ ବିରାଟଙ୍କ ସହିତ, ହଁ।
କାରଣ ଦୁଇଟା ଅଲଗା ଅଲଗା କଣ୍ଡିସନରେ ଖେଳୁଛନ୍ତି, ଅଲଗା ଅଲଗା ଟିମ୍ରେ ଖେଳୁଛନ୍ତି, ଅଲଗା ଅଲଗା କମ୍ବିନେସନରେ ଖେଳୁଛନ୍ତି। ତେଣୁ ଏଠି ଆପଣ ଯଦି କେବଳ କମ୍ପେୟାର କରିବେ, ଷ୍ଟାଟିଷ୍ଟିକ୍ସ ଆପଣ କମ୍ପେୟାର କରିପାରିବେ। ଆଉ କ୍ରିକେଟ କେବଳ ଷ୍ଟାଟିଷ୍ଟିକ୍ସ ନୁହଁ, କ୍ୱାଲିଟି ବି ଅଛି କ୍ରିକେଟ, ଯେଉଁଟାକି
ହୁଁ
ନିଶ୍ଚିତ ଭାବେ।
ମେଜରେବୁଲ୍ ନୁହଁ।
କିନ୍ତୁ ରଞ୍ଜିତ, ଗୋଟେ କଥା ହେଉଛି ଯେ ବିରାଟ କୋହଲି ଯେଉଁ ଟିମ୍, ଯେଉଁ ଅଷ୍ଟ୍ରେଲିଆ ଟିମ୍କୁ ହରେଇ 2018-19ରେ ବର୍ଡର ଗାଭାସ୍କର ଟ୍ରଫି ଜିତିଥିଲା, ରାହାଣେଙ୍କ ଟିମ୍ ମୁଁ ତା କହିବାକୁ ଚାହେଁ, କାରଣ ଗୋଟେ ମ୍ୟାଚ୍ ଯେହେତୁ ଆଡିଲେଡ୍ରେ ବିରାଟ ନେତୃତ୍ୱ ନେଇଥିଲେ କିନ୍ତୁ ହାରିଯାଇଥିଲା।
ହୁଁ
ଇଣ୍ଡିଆ ପାଇଁ ଥିଲା ତିନିଟା ମ୍ୟାଚ୍ ଯେଉଁ ରାହାଣେ ଅଧିନାୟକ କରିଥିଲେ। ସେ ଟିମ୍ ଟଫ୍ ଥିଲା ଅଷ୍ଟ୍ରେଲିଆ, ସେ ଟିମ୍ ମାନେ ଶକ୍ତିଶାଳୀ ଥିଲା ନା ବିରାଟ ଯେଉଁ ଟିମ୍କୁ ହରେଇଥିଲେ ସେଇ ଟିମ୍ ଶକ୍ତିଶାଳୀ ଥିଲା?
ନାଇଁ, ଶକ୍ତିଶାଳୀ ଏଠି ଆମେ କମ୍ପେୟାର କରିବାନି। ସେ ଯେଉଁଟା କହିଲେ ଆମେ କମ୍ପେୟାର କରିବାନି, କିନ୍ତୁ ଏଠି ଆମେ ଦେଖିବାକୁ ପଡ଼ିବ ଇଣ୍ଡିଆ ଯେଉଁ ଜୋସ୍ରେ ଖେଳିଛି। ଗୋଟେ ଜିନିଷ ହେଉଛି ଜୋସ୍, ମାନେ କ'ଣ କହିଲେ, ଗୋଟେ ଜିନିଷ 36 ରନ୍ ଅଲ୍ ଆଉଟ୍ ହେବା, ତାପରେ ମେଣ୍ଟାଲି
ଯେଉଁ କଣ୍ଡିସନ୍ ଉଠିକି ଆସିଛି,
ସେଟା ନିଶ୍ଚିତ ଟର୍ଣ୍ଣିଂ ପଏଣ୍ଟ।
ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ତ ସେଇଠୁ କେମିତି ଉଠିବା, ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା ରାହାଣେଙ୍କ ପାଇଁ, ଯେଉଁଟାକି ରାହାଣେ ସେଇଟା କରି ଦେଖାଇଲେ ତାଙ୍କର ମାନେ ଶାନ୍ତ ସ୍ୱଭାବ ମନ ଯୋଗୁଁ। ଦେଖିବେ ଆପଣ, ଦେଖିବେ ବିରାଟ କୋହଲିଙ୍କ କଥା ମୁଁ କହିବି। ବିରାଟ କୋହଲି ଦେଖିବେ ଆଇପିଏଲ୍ ପରଫର୍ମାନ୍ସ ହୁଏତ ବୋଧେ ତାଙ୍କ କ୍ୟାପ୍ଟେନ୍ସି ଆପଣ ଦେଖିଛନ୍ତି।
ହୁଁ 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 ଡେଫିନେଟଲି।
କ୍ୟାପ୍ଟେନ୍ସି ସେଇଟା ମାନେ ସବୁବେଳେ ସେ ମାନେ କ୍ରିଟିସାଇଜ୍ ହୋଇ ଆସୁଛନ୍ତି, ଇଏ ଆସୁଛନ୍ତି। କିନ୍ତୁ ଯେଉଁ ଟେଷ୍ଟ କ୍ରିକେଟ୍ କଥା କହୁଛନ୍ତି, ସିଏ ବି ମୁଁ ତାଙ୍କ କଥାରେ ସହଜ ହେବି ଯେ ଟେଷ୍ଟ କ୍ରିକେଟରେ ବିରାଟ କୋହଲି ଇଣ୍ଡିଆର ବର୍ତ୍ତମାନ ନମ୍ବର ବେଷ୍ଟ କ୍ୟାପ୍ଟେନ୍।
ହୁଏତ ସିଏ ମାନେ ଧୋନି ହୁଅନ୍ତୁ କି ଗାଙ୍ଗୁଲି ହଉ, ଯଦି ସମସ୍ତଙ୍କୁ ତୁଳନା କରିବା ତାହେଲେ ବର୍ତ୍ତମାନ ବିରାଟ କୋହଲି ରେକର୍ଡ଼।
ଷ୍ଟାଟିଷ୍ଟିକ୍ରେ।
ହଁ, କିନ୍ତୁ ବିରାଟ କୋହଲିଙ୍କ ଆବସେନ୍ସ ହୁଏତ ମାନେ ଏଇଟା ତ ଆଗରୁ ହବାର ଥିଲା, ଯେହେତୁ ସିଏ ଅଲରେଡ଼ି ଆସିବେ।
ନୋନ୍ ଥିଲା, ସେ ଆଗରୁ କହିଥିଲେ, ଆସିବା ଆଗରୁ କହିଥିଲେ।
ନିଶ୍ଚିତ।
ତେଣୁକରି ଏଇଟା ଗୋଟେ କହିବାକୁ ଗଲେ ଗୋଟେ ମିରାକିଲ୍ ବି କହିବାକୁ ଗଲେ ହବ। ତେଣୁକରି ଆମେ ଏଠି କାହାକୁ ମାନେ କମ୍ପେୟାର କରିବା ବି ଏଇଟା ଠିକ୍ ହବନି।
ଠିକ୍ ଅଛି, କିନ୍ତୁ ଗୋଟେ କଥା, ଆଉ ଗୋଟେ କଥା, ଯେହେତୁ ଟପ୍ ପ୍ଲେୟାର ନଥିଲେ, ଆପଣ ଯେଉଁଟା କଥା କହିଲେ, ଇଣ୍ଡିଆର ଟପ୍ ପ୍ଲେୟାର ନଥିଲେ, ତଥାପି ଯୁବ ତାରକାମାନେ କଲେ, ଇଣ୍ଡିଆର କ୍ରିକେଟିଂ ଭବିଷ୍ୟତ ବେଶ ଉଜ୍ଜଳ ନୁହଁ?
ଦେଖନ୍ତୁ, ଦୁଇଟା କଥା କହିପାରିବା। ମିରାକେଲ୍ ଶବ୍ଦ ମୁଁ ୟୁଜ୍ କରିବିନି ଦୁଇଟା କାରଣ ପାଇଁ। ମିରାକେଲ୍ ଗୋଟେ ଦିନ ଘଟିପାରିବ, ଗୋଟେ ସେସନ୍ରେ ଘଟିପାରିବ। ଆପଣ କନଷ୍ଟାଣ୍ଟଲି ତିନିଟା ମ୍ୟାଚ୍ ବ୍ୟାକ୍ ଟୁ ବ୍ୟାକ୍, 15ଟା ସେସନ୍, ଆପଣଙ୍କର 5 ଦିନରେ 15 ସେସନ୍ ଇଣ୍ଟୁ 4 3, ପାଖାପାଖି 45-50 ସେସନ୍ ଇଣ୍ଡିଆ ଡୋମିନେଟ୍ କରି ଖେଳିଛି ଆଉ ମ୍ୟାଚ୍ କରି ଖେଳିଛି ଯେଉଁଠି
3।
ନାଇଁ, ଏଇଟା ଯଦି ଆମେ ଗୋଟେ କଳ୍ପନା କରିବା, ମିରାକିଲ୍ ଟୁ କୌଣସି କମ୍ ନୁହେଁ ନା।
ହଁ, ଆମେ ଦେଖିବା ଏଇ ଜିନିଷରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଫର୍ଟ ଦେଖନ୍ତୁ, ହନୁମା
ଅଭୂତପୂର୍ବ ଯେଉଁ କଥା କହୁଛନ୍ତି ଆପଣ।
ହଁ, ଏକ୍ଜାକ୍ଟଲି।
ବିହାରୀଙ୍କ ଏଫର୍ଟ। ହଁ, ଗୋଡ଼ ଆପଣଙ୍କର ଫ୍ରାକ୍ଚର ହେଇଯାଇଛି, ଲିଗାମେଣ୍ଟ, ସେଥିରେ ସେ ଠିଆ ହେଇକି ଖେଳୁଛନ୍ତି, ହାମଷ୍ଟ୍ରିଙ୍ଗ ପୁଲ୍ ହେଇକି ଖେଳୁଛନ୍ତି।
ଦୁଇଟା, ହଁ।
ଅଶ୍ୱିନୀ ରାତି ସାରା ଶୋଇପାରୁନାହାନ୍ତି, ଅଣ୍ଟାରେ ମାନେ ଜୋତା ବାନ୍ଧୁଛନ୍ତି ସକାଳୁ, ସେ ତାପରେ ଦିନ ସାରା ଖେଳିଛନ୍ତି।
ଜୋତା ବାନ୍ଧି ପାରୁନଥିଲେ ସକାଳୁ 3.5 ଘଣ୍ଟା।
ରିଷଭ ପନ୍ତଙ୍କ ସେ 97 ଇନିଂସ, ଶୁଭମନ ଗିଲଙ୍କର ଆଜି ସକାଳର 91 ଇନିଂସ, ତାକୁ ଆଜି ଆମେ କଥା ହେଉନି, ବହୁତ ଲୋକ ଭୁଲି ଯାଉଛନ୍ତି।
ଇନିଂସ।
Master class.
211 ବଲ୍ରେ ଖେଳିକି 56 ରନ୍ କରିବା ପୂଜାରା, କେତେ ଥର ବଡି ବ୍ଲୋଜ୍ ନେଇଛନ୍ତି, ମାନେ ଲାଇନ୍ ଇନଲାଇନ୍ ଆସିକି 11 ଥର ବିଲକୁଲ।
11 ଥର ମୁଁ କହିଛି ଫାଷ୍ଟରୁ, 11 ଥର ମାଡ଼ ଖାଇଛନ୍ତି ସେ।
ତାଠୁ ବଡ଼ ହେଉଛି ପାର୍ଟନରସିପ୍, ଶାର୍ଦୁଲ ଠାକୁର ୱାସିଂଟନ ସୁନ୍ଦରଙ୍କ ପାର୍ଟନରସିପ୍, ଆଜି ବି ସେ ପନ୍ଥ ଆଉ ୱାସିଂଟନ ସୁନ୍ଦରଙ୍କ ପାର୍ଟନରସିପ୍, ସେ 50-60 ରନ୍ ଛୋଟ ଛୋଟ ଯେଉଁ ପାର୍ଟନରସିପ୍, ସେଟା ବହୁତ ଇଫେକ୍ଟିଭ ଥିଲା ମ୍ୟାଚ୍ ଜିତିବାରେ।
ସୁନ୍ଦର।
ପୁରା ସିରିଜ୍ ଆମେ ଦେଖିବା କ'ଣ, ଯେଉଁ ଆପଣ ଯେଉଁ କହୁଛନ୍ତି ଭବିଷ୍ୟତ କଥା, ଏମାନେ ଜାଣିଛନ୍ତି ସମସ୍ତେ ଯେ ଆମେ କେହି ଫାର୍ଷ୍ଟ ଚଏସ୍ ପ୍ଲେୟାର ନୁହଁ। କାଲି ବୁମରା ଆସିବେ, ମହମ୍ମଦ ସିରାଜ ଯିବେ, କାଲି ମହମ୍ମଦ ସାମି ଆସିବେ, ନବଦୀପ ସାଇନି ଯିବେ, କାଲି ଆଉ ଜଣେ ଆସିବେ, ଶାର୍ଦୁଲ ଯିବେ, ଈଶାନ୍ତ ଶର୍ମା ଶାର୍ଦୁଲ ଯିବେ।
ନବଦୀପ ସାଇନି ଯିବେ, ଈଶାନ୍ତ ଶର୍ମା ଆସିଲେ ଶାର୍ଦୁଲ।
ତେଣୁ ଏମାନେ ଜଣେ ଫାର୍ଷ୍ଟ ଚଏସ୍ ପ୍ଲେୟାର ନୁହଁ, କିନ୍ତୁ ଆଜ୍ ଏ ପ୍ଲେୟାର ଆପଣ କେବଳ ପରଫର୍ମାନ୍ସ କରିପାରିବେ, ଯେଉଁଟା ଆପଣଙ୍କ ଦାୟିତ୍ୱ ବା କର୍ତ୍ତବ୍ୟ, ସେ ସେତିକି ଜବରଦସ୍ତ କରିଛନ୍ତି, ସେଥିରେ ଆପଣ ତାଙ୍କୁ କ୍ରେଡ଼ିଟ୍ ନେଇପାରିବେନି।
ଯୋଉଟା ଦେଖେଇଛନ୍ତି ବି ଟିମ୍ ଇଣ୍ଡିଆ।
କେବଳ ମନ ଖାଲି ମୋର ଏତିକି ଦୁଃଖ ଯେ ପୃଥ୍ୱୀ ଶଙ୍କୁ ଯେତିକି ସୁଯୋଗ ମିଳିଲା ତାକୁ ୟୁଟିଲାଇଜ୍ କରିପାରିଲେନି।
ମୁଁ ଆପଣଙ୍କୁ ସେଇ ପ୍ରଶ୍ନକୁ ଆସିଥାନ୍ତି ଯେ ଶୁଭମନ ଗିଲ୍
କେବଳ ପୃଥ୍ୱୀ ଶ କରିପାରିଲେନି। ମୟଙ୍କ ଅଗ୍ରୱାଲ ଯିଏ ଲାଷ୍ଟ ସିରିଜରେ ଜବରଦସ୍ତ ରନ୍ କରିଥିଲେ, ବୋଧେ ସେକେଣ୍ଡ ହାଇଏଷ୍ଟ ରନ୍ ଗେଟର ଥିଲେ
ହଁ,
ହଁ ଥିଲେ ପୂଜା।
ପୂଜାରାଙ୍କ ପରେ। ପୂଜାରା 521 ଖଣ୍ଡ କରିଥିଲେ, ଇଏ ପାଖାପାଖି 350 ଖଣ୍ଡ ସ୍କୋର କରିଥିଲେ। What a talent Mayank Agarwal, କିନ୍ତୁ ସିରିଜରେ ଟିକେ ଧୀମା ରହିଲେ, କଷ୍ଟ।
ନା, ମୁଁ ସେଇ ପ୍ରଶ୍ନକୁ ଆସିବି, ପୃଥ୍ୱୀ ଶଙ୍କ ପାଖକୁ ଆସିବି। ଆପଣ ଯେଉଁ କଥା କହୁଥିଲେ, ନିଶ୍ଚିତ ପୃଥ୍ୱୀ ଶଙ୍କ ପାଖରେ ତ ଟ୍ୟାଲେଣ୍ଟ ରହିଛି, ସେଥିପାଇଁ ତାଙ୍କୁ ଟିମ୍ ଇଣ୍ଡିଆରେ ମିଳିଥିଲା। କିନ୍ତୁ ଏବେ ଶୁଭମନ ଗିଲ୍ ଯେଉଁ ଭଳିଆ ଖେଳିଲେ, ଆଉ ରୋହିତ ଶର୍ମା ତ ତା ସାଙ୍ଗରେ ଅଛନ୍ତି, ବ୍ୟାକଅପ୍ ଓପନର KL Rahul, Shikhar Dhawan ବି ଫିଟ୍ ହେଲା ପରେ ସିଏ ବି ବ୍ୟାକ୍ କରିପାରନ୍ତି। ପୃଥ୍ୱୀ ଶଙ୍କ ପ୍ଲେସ୍ଟା ଟେଷ୍ଟରୁ?
ପୁଣି ଏଗେନ୍ ସେଇ କଥା ଉଠିବ ଯେ କେତେବେଳେ କେଉଁ ଟେଷ୍ଟ ହେଉଛି ଆଉ ସିଏ ସେତେବେଳେ କେଉଁ ଟିମ୍ ଅଛି। ଏଥର କେହି ଆଶା କରିନଥିଲେ। ୱାସିଂଟନ ସୁନ୍ଦର ତ ନେଟ୍ ବୋଲର ଥିଲେ, ଯାଇଥିଲେ କେବଳ ବୋଲିଂ ନେଟ୍ରେ ସପୋର୍ଟ କରିବାକୁ, ନଟରାଜନ।
ନେଟ୍ ବୋଲର ନଟରାଜନ ବି।
ନଟରାଜନ ବି
ଇଣ୍ଟରେଷ୍ଟିଂଲି ଗୋଟିଏ ସିରିଜରେ ଯିଏ ଜମା ନଥିଲା ବୋଲର, ସେ ତିନିଟାଙ୍କ ଡେବ୍ୟୁ କରିଦେଲା। ୱାନ୍ ଡେ ବି ଖେଳିଲେ, ଟି ଟ୍ୱେଣ୍ଟିରେ ବି ଖେଳିଲେ, ଫାର୍ଷ୍ଟ ଇଣ୍ଡିଆନ୍ ପୁଣି ସେ।
ଫାର୍ଷ୍ଟ ଇଣ୍ଡିଆନ୍ ପୁଣି ସେ।
ତେଣୁ ଦେଖନ୍ତୁ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସ୍କିଲ୍ ଅଛି, ନିଶ୍ଚୟ କଷ୍ଟ ହେବ।
ଟିକେ କଷ୍ଟ ହେବନି?
ଆପଣଙ୍କର କମ୍ପିଟିସନ୍ ବି ଅଛି ନା, ତଗଡ଼ା କମ୍ପିଟିସନ୍, ଚାରିଟା ପାଞ୍ଚଟା ଓପନର ଅଛନ୍ତି, ସେଠି କାହାକୁ ଆପଣ ଛାଡ଼ିବେ?
କାରଣ ଆ ପରେ ଦେଖିବେ ଆପଣ ଫେବୃଆରୀ 5
ହ୍ୱାଇଟ୍ ବଲ୍ କ୍ରିକେଟରେ ରୋହିତ ଶର୍ମା, ଶିଖର ଧୱନକୁ ରିପ୍ଲେସ୍ ଇଣ୍ଡିଆ ବର୍ତ୍ତମାନ କରିପାରିବ ନାହିଁ।
ନାଇଁ,
They are in form, they are doing their best.
କରିପାରିବ ନାହିଁ,
60-70 strike rate ଅଛି, ପାର୍ଟନରସିପ୍ ବଢ଼ିଆ ଅଛି।
ଥାର୍ଡ ଓପନର ବି ଅଛନ୍ତି ରାହୁଲ।
ଥାର୍ଡ ଓପନର KL Rahul, ସେ ସେଥିରେ ବି ରେଗୁଲାର ପାଉନାହାନ୍ତି, ତଳେ ଖେଳୁଛନ୍ତି ଛଅ ସାତ।
ତଳେ ଖେଳୁଛନ୍ତି।
ଆଉ ରହିଲା red ball cricket, red ball test କ୍ରିକେଟରେ କେଉଁଠି ଖେଳିବେ, ସେତେବେଳକୁ ସେ ସିରିଜରେ କିଏ ଫିଟ୍ ଅଛି, ସେମାନଙ୍କର ଡୋମେଷ୍ଟିକ୍ ସର୍ଭିସ୍ କ'ଣ। ପୃଥ୍ୱୀ ଶଙ୍କର ଗୋଟେ ବର୍ଷ ନଷ୍ଟ ହେଇଗଲା ସେ ଡ୍ରଗ୍ ବ୍ୟାନ୍ରେ, ବର୍ଷଟା ନଷ୍ଟ ହେଇଗଲା, ନହେଲେ ସେ ସେତେବେଳକୁ ଇଣ୍ଡିଆନ୍ ରେଗୁଲାର ହୁଏତ ପ୍ଲେୟାର ହେଇପାରିଥାନ୍ତି।
ବ୍ୟାନ୍।
ଯଶସ୍ୱୀ ଜୟସ୍ୱାଲ ୱେଟ୍ କରିଛନ୍ତି ଖେଳିବା ପାଇଁ, ସେ ତାଙ୍କର ରାହୁଲ ତେୱାଟିଆଙ୍କ କଥା ଆମେ କହୁଛେ, ରାହୁଲ ଚହର, ଦୀପକ ଚହର, ବହୁତ ପ୍ଲେୟାର ଅଛନ୍ତି, ଲମ୍ବା ପୁରା ଅଛନ୍ତି ଡୋମେଷ୍ଟିକ୍ କ୍ରିକେଟରେ।
ନିଶ୍ଚିନ୍ତ ବହୁତ ପ୍ଲେୟାର, ବହୁତ ପ୍ଲେୟାର ଡୋମେଷ୍ଟିକ୍ ଲେଭେଲ। ନା, ମୁଁ କହିବା କଥା ଫେବୃଆରୀ 5ରୁ ଯେଉଁ ଆରମ୍ଭ ହେବ, ଇଂଲଣ୍ଡ ସିରିଜ୍ ବି ଆରମ୍ଭ ହେଉଛି ଫେବୃଆରୀ 5ରୁ, ସେତେବେଳେ ପୃଥ୍ୱୀ ଶଙ୍କୁ ବୋଧେ ସ୍କ୍ୱାଡ଼ରେ ସ୍ଥାନ ନ ମିଳିପାରେ,
ଚାନ୍ସ କମ୍ ବର୍ତ୍ତମାନ ଯେଉଁଭଳିଆ ଅଛନ୍ତି, ଯେଉଁଭଳିଆ କମ୍ପିଟିସନ୍ ଚାଲିଛି।
କାରଣ ଡବଲ ସ୍ପିନର ନେଇ ଖେଳେଇବେ ଯାହାହେଲେ ବି।
ଇଣ୍ଡିଆ ତ ରଖୁଛି ମାନେ ଡବଲ ସ୍ପିନର ଖେଳି, 2 ଜଣ ସ୍ପିନର ରହିବେ ନିଶ୍ଚୟ।
ଇଣ୍ଡିଆରେ ଖେଳେଇବ ତ ଅଶ୍ୱିନୀଙ୍କ ସହିତ ନିଶ୍ଚିନ୍ତ ୱାସିଂଟନ ସୁନ୍ଦର, ଜାଡ଼େଜା ଫିଟ୍ ହେଇନଥିବେ,
ଜାଡ଼େଜା ଯଦି ଫିଟ୍ ନ ହୋଇଥିବେ ତାହେଲେ କୁଲଦୀପ ଯାଦବ ବି ଅଛନ୍ତି। କୁଲଦୀପ ଯାଦବ ଅଲୱେଜ ସେକେଣ୍ଡ ଅପସନ୍ ପ୍ରିଫରେନ୍ସ।
କୁଲଦୀପ ଯାଦବ। କିନ୍ତୁ ଏଥରକ ଯେଉଁ ଆମେ ତ ଗାବା ଟେଷ୍ଟ ବିଷୟରେ ତ ଆମେ ଅନେକ କିଛି ସମସ୍ତେ ବି ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ସବୁଆଡ଼େ ବି କଥା ହୁଏ। ମୁଁ କହିଲି କୁଲଦୀପ ଯାଦବଙ୍କ ବିଷୟରେ ଆପଣ ଯେଉଁ କଥାଟା ଉଠେଇଲେ, କୁଲଦୀପ ଯାଦବଙ୍କୁ ସୁଯୋଗ ନ ଦେଇ ୱାସିଂଟନକୁ ସୁଯୋଗ ଦେଲେ। ଫାଷ୍ଟ ତ ୱାସିଂଟନ ଖେଳି ନାହାନ୍ତି ଡୋମେଷ୍ଟିକ୍ ବି, 2010 ମସିହାରେ ସେ ଇଣ୍ଡିଆ ଏରେ ବି ତାଙ୍କର ଶାର୍ଦୁଲ ଠାକୁର ବି ଖେଳିନଥିଲେ, ତଥାପି ତାଙ୍କୁ ଅଷ୍ଟ୍ରେଲିଆ ଭଳିଆ ଗାବା ପିଚ୍ ଯେଉଁଠି ମାନେ ଗଡ଼ କୁହାଯାଉଛି ଅଷ୍ଟ୍ରେଲିଆ, ସେଠି ସୁଯୋଗ ଦେଲେ, ଆପଣଙ୍କୁ ଟିକେ ଚମକେଇ ଦେଇନଥିଲା?
ଦେଖନ୍ତୁ, ନ୍ୟୁ ଟ୍ୟାଲେଣ୍ଟ ସୁନ୍ଦର ଜଣେ ତାଙ୍କର ଅଫ୍ ସ୍ପିନର ମୁଁ ଦେଖିଛି, ସେ ଇଫେକ୍ଟିଭ ଅଫ୍ ସ୍ପିନ୍ କରନ୍ତି। ମାନେ ଅଫ୍ ସ୍ପିନର ଆଜି ତାରିଖରେ ରେଗୁଲାର ଇକୋନୋମିକାଲ ବୋଲିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଇକୋନୋମିକାଲ ବୋଲିଂ କରୁଛନ୍ତି, ସେଟା ଅଟୋମେଟିକ୍ ବ୍ୟାଟ୍ସମ୍ୟାନ୍ ପ୍ରେସର ବିଲ୍ଡ କରିବ। କାହିଁକି ନେଲେ, ସେ କୋଶ୍ଚିନ୍ର ଉତ୍ତର ବି ଦିଆଯିବା ଦରକାର। କ'ଣ ପାଇଁ କୁଲଦୀପ ଯାଦବ, chinaman, non traditional bowler ନା, ମାନେ ତାଙ୍କୁ ପିକଅପ୍ କରିବା କଷ୍ଟ। Batting is the only point. ଯଦି ଆମର ବ୍ୟାଟ୍ସମ୍ୟାନ୍ ନଥିଲେ ଉପରେ,
ଏକ୍ଜାକ୍ଟଲି।
ଏକ୍ସାକ୍ଟଲି।
batting was little bit weak Rahul.
ନା, ଆପଣ ମୁଁ ସେଟା ଠିକ୍ ଅଛି, ବ୍ୟାଟିଂ ୱିକେଟ୍ ନେଲେ, ଅଲରାଉଣ୍ଡର ନେଲେ, କିନ୍ତୁ ଆପଣଙ୍କୁ ଟିକେ ଚମକି ପଡ଼ିଲେନି ଯେ
ତେଣୁ ବ୍ୟାଟିଂ ଯେହେତୁ ଅଧିକ ଥିଲେ, ହଁ ବିଲକୁଲ। ଦେଖନ୍ତୁ, ଚମକି ପଡ଼ିବା ସ୍ୱାଭାବିକ, କାରଣ ଗୋଟେ ନାଇଁ ଠିକ୍ ଅଛି, ଆଜି ବି ଖରାପ କରିଥିଲେ ଗାଳି ବି ଶୁଣିଥାନ୍ତେ।
ଆଜି ତ ପ୍ରଦର୍ଶନ ଦେଇଦେଲେ ବୋଲି ଆପଣ କହୁଛନ୍ତି ଠିକ୍ ଅଛି, ୱାସିଂଟନ is great.
ସେ ମ୍ୟାନେଜମେଣ୍ଟ କାହିଁ ନେଲେ,
ହଁ।
ହୁଁ।
ନେଇଦେଲେ, କ'ଣ କରୁଛି ବସିକି, ମୟଙ୍କ ଅଗ୍ରୱାଲକୁ କାହିଁ ନେଲେ, ଖେଳୁନଥିଲା, ପୃଥ୍ୱୀ କାହିଁ ଚାନ୍ସ ଦେଲେନି।
ଏସବୁ ଇଫ୍ସ ଆଣ୍ଡ ବଟ୍ସର ଡିସ୍କସନ୍ ହିଁ ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ସୁଯୋଗ ତ ଦିଆଯିବା ଦରକାର। କେବେ ନା କେବେ ତ ଆପଣ ଦେବେ, ନୂଆ ପ୍ଲେୟାର ଭଲ ଖେଳୁଛନ୍ତି, ଆଇପିଏଲ୍ ଭଲ ଖେଳୁଛନ୍ତି, ଆପଣ ଦେବେ।
ନିଶ୍ଚିନ୍ତ ଆମେ ସମସ୍ତେ ଆମେ ନିଶ୍ଚିନ୍ତ ଟିମ୍ ଇଣ୍ଡିଆର ଯେଉଁ ସଫଳତା ପାଇଛି ଗର୍ବ କରିବା ନିଶ୍ଚିତ। ରଞ୍ଜିତ, ମୁଁ ଖାଲି କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ପଚାରିଦେବା ପାଇଁ ଚାହେଁ, ଟିମ୍ ଇଣ୍ଡିଆର ଭବିଷ୍ୟତ, ଯେଉଁଟା ସାର୍ଙ୍କୁ ଯେଉଁ କଥା ପଚାରୁଥିଲି, ଟିମ୍ ଇଣ୍ଡିଆର ଭବିଷ୍ୟତ ବର୍ତ୍ତମାନ ଶୁଭମନ ଗିଲ୍ ହୁଅନ୍ତୁ, ପୃଥ୍ୱୀ ଶ ହୁଅନ୍ତୁ, ୱାସିଂଟନ ସୁନ୍ଦର, ନଟରାଜନ, ଏମାନଙ୍କ ହାତରେ ରହିଛି।
ଏମାନେ ଯେଉଁ ସାର୍ ଯେଉଁ କହିଲେ ଯେ ଏମାନଙ୍କୁ ଯେଉଁ ସୁଯୋଗଟା ମିଳିଛି, ଏମାନେ ସମସ୍ତେ ନିଜକୁ ମାନେ ଲାଷ୍ଟ ଚାନ୍ସ ଭାବିକି ଖେଳିଛନ୍ତି।
ଖେଳିଛନ୍ତି।
ଯେଉଁ କଥା କହିଲେ, ହଁ।
ମାନେ ସେ ଭାବିଲେ ଏଇଟା ହେଉଛି ଆମ ଲାଷ୍ଟ ଚାନ୍ସ, ତେଣୁକରି ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେବା। ଯେଉଁଟାକି ଏମିତି ପରଫର୍ମାନ୍ସ ଦେଇଛନ୍ତି ଯେଉଁଟାକି ମାନେ ସିଲେକ୍ସନ୍ କମିଟି ଭାବିବ ଯେ ଆମେ କାହାକୁ ନେବୁ। କାହିଁକିନା ଆଗକୁ ଯେଉଁ ଇଂଲଣ୍ଡ ଟୁର୍ ଆସୁଛି, ମାନେ ଟେଷ୍ଟ ଟିମ୍ରେ କିଏ ତା ସ୍ଥାନ ପାଇବ, ମାନେ ଏଇ ସେତେବେଳେ ତ ଆଉ 18 ବୋଧେ ସ୍କ୍ୱାଡ୍ ହେବେନି କି 15 ସ୍କ୍ୱାଡ୍ ହେଇପାରନ୍ତି।
ତ ଇଣ୍ଡିଆରେ ଯେହେତୁ ଖେଳିବ, ଡବଲ ସ୍ପିନ୍ ନେଇ ଖେଳିବ, ଯୋଡ଼ିଏ ଫାଷ୍ଟ ବୋଲର ସାର୍ ଖେଳିବେ, ଡେଫିନେଟଲି ସେଇଟା ତ ରହିବ।
ହଁ, ନିଶ୍ଚୟ। ନାଇଁ, ଭବିଷ୍ୟତ ଏମାନଙ୍କର ବହୁତ ଉଜ୍ଜଳ ଆଉ ମାନେ ଆଗକୁ ବହୁତ କମ୍ପିଟେଟିଭ୍ ବି ହେବ ଅନ୍ୟମାନଙ୍କ ପାଇଁ, ଖାସ କରି ସିନିୟର ମାନଙ୍କ ପାଇଁ।
କିନ୍ତୁ ଆଉ ଗୋଟେ ହଁ ଠିକ୍ ଅଛି, ମୁଁ ସାର୍ଙ୍କୁ ଆଉ ଗୋଟେ ଖାଲି ପ୍ରଶ୍ନ, ଅଷ୍ଟ୍ରେଲିଆର ଯେଉଁ ଖେଳିଲା ଇଣ୍ଟେଣ୍ଟ ଦେଖିଲେ, ଟିମ୍ ପେନ୍ଙ୍କର ଯେଉଁ ଗୋଟେ କ୍ୟାପ୍ଟେନ୍ ହିସାବରେ ତାଙ୍କର ଯେଉଁ ଆଚରଣ ଉଚ୍ଚାରଣ ରହିବା କଥା ସେଇଟା ହେଲାନି। ଆପଣ ଭାବୁନାହାନ୍ତି ଟିମ୍ ପେନ୍ କ୍ୟାପ୍ଟେନସିପ୍ ଛାଡ଼ିବା ଦରକାର?
ମୋତେ ଲାଗୁଛି ପ୍ରେସର ତ ପଡ଼ିବ, ଛାଡ଼ିବେ। ଷ୍ଟିଭ୍ ସ୍ମିଥ୍ ଯେହେତୁ ବ୍ୟାନ୍ ଫେରି ଆସିଲେଣି, ବର୍ଷେ କମ୍ପ୍ଲିଟ୍ ହେଲାଣି, ତାଙ୍କୁ ହୁଏତ ସେ ମିଡ଼ିଆରେ ବି ବର୍ତ୍ତମାନ ଡିମାଣ୍ଡ ହେବ, ଯେହେତୁ ତାଙ୍କ ଅଷ୍ଟ୍ରେଲିଆ ଭଲ ଖେଳୁନି। ବର୍ଷେ ତଳେ କଥା ଅଲଗା ଥିଲା, ସେ ଡ୍ରଗ୍ ଆଡ଼ିକ୍ଟ ବୋଲି, ଡ୍ରଗ୍ ସ୍କାଣ୍ଡାଲ ଥିଲା ବୋଲି କୁହାହେଉଥିଲା, ତେଣୁ ଇମିଡ଼ିଏଟଲି ଫେରେଇକି କ୍ୟାପ୍ଟେନ୍ ଦେଇପାରିନଥାନ୍ତେ।
ହଁ ବଲ୍ ଟାମ୍ପରିଂ ଥିଲା, ହଁ।
ଯଦି ଆଜି ଆପଣ ମ୍ୟାଚ୍ ଦେଖିବେ, ବହୁତ ଫିଲ୍ଡ ସେଟିଂ କରୁଛନ୍ତି ସ୍ମିଥ୍, ଯଦି ଆପଣ ଅବଜର୍ଭ କରିଥିବେ ମ୍ୟାଚ୍ରେ।
ହଁ, ଡେଫିନେଟଲି, ହଁ।
ସ୍ମିଥଙ୍କ ପାଖରେ ଏବେ ରନ୍ ବି ଅଛି, ସେଞ୍ଚୁରୀ ମାରିଛନ୍ତି ଇଣ୍ଡିଆ ପାଖରେ, ଭଲ ଅଛି। ଟିମ୍ ପେନ୍ ଦୁର୍ବଳ ବୋଲି ଜଣାପଡ଼ିଗଲା ଆଜିର। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଆଜି।
ଷ୍ଟମ୍ପିଂ ପଏଣ୍ଟ, ହଁ,
ଆପଣ ଦେଖନ୍ତୁ, ଆପଣ କ୍ୟାମରୁନ୍ ଗ୍ରୀନ୍ ନେଇଛନ୍ତି ଆଜି ଅଲରାଉଣ୍ଡର, ଆପଣ ବୋଲିଂ ଦେଉନାହାନ୍ତି।
3 ଓଭର ଦେଇଛନ୍ତି,
ଏକ୍ଜାକ୍ଟଲି।
ମାର୍କସ ଆପଣଙ୍କର ଲାବୁସେନ୍, ସେ ଗୋଟେ ଲେଗ୍ ସ୍ପିନର, ତାକୁ ଆପଣ ବୋଲିଂ ଦେଉନାହାନ୍ତି। ଆପଣ ଜାଣୁଛନ୍ତି ସେ ଟର୍ନ ବାହାରୁଛି, ରଫ୍ରେ ପଡ଼ୁଛି, ରଫ୍ କ୍ରିଏଟ୍ କରିବା ପାଇଁ ଆପଣ ବୋଲିଂ ଦେଉନାହାନ୍ତି।
ଗୋଟେ ଓଭର ଦେଇଛନ୍ତି।
ଆପଣ ଷ୍ଟାର୍କ ହାଜେଲଉଡଙ୍କ ଭିତରୁ ଆପଣ ହାଜେଲଉଡଙ୍କ ଉପରେ ଆଜି ବହୁତ ମାଡ଼ ତାଙ୍କୁ ହେଉଥିଲା ହାଜେଲଉଡଙ୍କୁ, ସିଏ ତାଙ୍କର ଚାଲିଥିଲା।
ଷ୍ଟାଙ୍କକୁ ବି ମାଡ଼ ହେଇଛି
ପ୍ୟାଟ୍ କମିନ୍ସ ଲେଗ୍ସ ଯେଉଁ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ବେଶୀ ଇଫେକ୍ଟିଭ୍ ନୁହନ୍ତି। ତେଣୁ ଅଷ୍ଟ୍ରେଲିଆ ଡିଫେନ୍ସିଭ୍ ଗଲା, ଆପଣ ଯେଉଁ ଟିମ୍ ସବୁବେଳେ ଆଗ୍ରେସିଭ୍ ଖେଳେ, ସେ ପୁରା ଡିଫେନ୍ସିଭ୍ ପ୍ଲେୟାରଙ୍କୁ ପଛକୁ ଫେରେଇକି ବାଉଣ୍ଡ୍ରି ବଞ୍ଚଉଛି। ତେଣୁ ଜଣାପଡ଼ୁଛି ସେମାନେ ଡିଫେନ୍ସିଭ୍ ମୋଡ଼ ହେଇଯାଇଛି।
ନା, କ୍ୟାପ୍ଟେନସିପ୍ ହିସାବରେ ମୁଁ ବି ପେନ୍ଙ୍କ ଯେଉଁ ଗୋଟେ କଥା ଥିଲା, ଷ୍ଟମ୍ପିଂ କଲେ ପନ୍ତଙ୍କର, ଷ୍ଟମ୍ପିଂଟା ମିସ୍ କରିଗଲେ ଲିଅନଙ୍କର,
ସେଇଟା ଆଜ୍ ଏ ପ୍ଲେୟର ଆପଣ ମିସ୍ କରିପାରନ୍ତି।
ସେଟା ବି ଅନଇଭିନ୍ ଟିକେ ବାଉନ୍ସ ଥିଲା
ହଁ,
ଅନଇଭେନ୍ ବାଉନ୍ସ
ଯେହେତୁ।
ତ ଲେଗ୍ ସ୍ପିନ୍ ଗୋଟେ ପକେଇଲେ ଲାୟନ।
ଥିଲା, ଫାଷ୍ଟ ଥିଲା, କିନ୍ତୁ ମୁଁ ମୋତେ
ଆଚ୍ଛା, ମୁଁ ଗୋଟେ ଏଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ, ମାନେ ପୁରା ସିରିଜକୁ ଯଦି ଦେଖିବା, ମାନେ ଅଷ୍ଟ୍ରେଲିଆ ଟିମ୍ର ବ୍ୟବହାରକୁ ନେଇ ଆପଣ କ'ଣ କହିବେ? କାହିଁକିନା ଦେଖନ୍ତୁ, ଆପଣ ସେ ଲାବୁସେନ୍ ହୁଅନ୍ତୁ କି ମାଥ୍ୟୁ ୱେଡ୍ ହୁଅନ୍ତୁ, ମାନେ ବାରମ୍ବାର କିଛି ନା କିଛି ଗୋଟେ ହରକତ କରନ୍ତି।
ଆପଣ ଅଷ୍ଟ୍ରେଲିଆ ଦଳର ଖେଳାଳିମାନଙ୍କୁ ଆପଣଙ୍କ ନିଜର ରୋଲ୍ ମଡ଼େଲ୍ ଭାବନ୍ତି କି? ଆଉ ଯଦି ଭାବନ୍ତିନି, ସେ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ନାହିଁ।
କେବେ ନୁହେଁ।
କାରଣ ଆମେ ସମସ୍ତେ ଜାଣିଛୁ, ପୃଥିବୀ ପୃଷ୍ଠରେ ଯିଏ କ୍ରିକେଟ୍ ଖେଳୁଛି, ଯେ କ୍ରିକେଟକୁ ସେମାନେ ସେଇଭଳିଆ ଖେଳିବାକୁ ଭଲ ପାଆନ୍ତି ଯେଉଁଟା ଆମେ ଦେଖିବାକୁ ଭଲ ପାଉନା। ମାନେ ଏଇଟା ହେଉଛି କ୍ରିକେଟର ଅଷ୍ଟ୍ରେଲିଆଙ୍କ ଡେଫିନେସନ୍।
ଏକ୍ଜାକ୍ଟଲି।
#ଚିଟର ବୋଲି ଟ୍ରେଣ୍ଡ କରୁଥିଲା 2 ଦିନ ତଳେ ଟ୍ୱିଟର, ଆପଣ ସବୁ ଜାଣିଥିବେ।
ହଁ, ଡେଫିନେଟଲି, ହଁ।
ଏକ୍ଜାକ୍ଟଲି।
ତେଣୁ କ୍ରିକେଟକୁ ଦେଖନ୍ତୁ, it's a gentleman's game. Smith ଯେଉଁ ଏତେ ବଡ଼ ପ୍ଲେୟାର, ଏତେ ବଡ଼ ତମ ନାଁ ଅଛି, ସେଞ୍ଚୁରୀ ମାରିଛ, ଭାଇ, ସେ ପ୍ଲେୟାରର ଗୋଟେ ତାର ଗାର୍ଡ଼, ଅଫ୍ ଷ୍ଟମ୍ପ ଗାର୍ଡ଼ଟାକୁ ତୁମେ କାହିଁ ଲିଭଉଛ? ଲିଭେଇବାର କ'ଣ ଆବଶ୍ୟକତା ଅଛି? ତୁମେ ଧରା ପଡ଼ୁଛ 54ରେ, କ'ଣ ସେଥିରେ ପାଉଛ ତୁମେ? ମାନେ ସେ ଯେଉଁ କହନ୍ତିନି, ପେଟ ପୋଡ଼ି ଯାଉଛି, ଜାତି ଯାଉଛି, ପେଟ ପୁରୁନି, ଯେଉଁ ଓଡ଼ିଆ ଢଗ ଅଛି।
ଖାଲି ସମାଲୋଚନା ଛଡ଼ା ଆଉ କିଛି ପାଇନାହାନ୍ତି।
କିନ୍ତୁ ଗୋଟେ ପ୍ଲେୟର ୱାର୍ନର ହିଁ ଦେଖୁଛି, ତାଙ୍କ ବ୍ୟବହାର ସବୁବେଳେ ସୀମିତ ରଖିଛନ୍ତି ଏଥର।
ଏଇଥରକ ମାନେ ବଦଳିଛି, ଯେଉଁ ବର୍ଷେ
ଏଇଥରକ ବଦଳି,
ବଦଳିଛି ବ୍ୟାନ୍ ପରେ,
ପରେ ଯେଉଁ ବ୍ୟାନ୍ ଆସିଲା ପରେ ବଦଳିଛି ନା, ସେ ବହୁତ ଆଗ୍ରେସିଭ୍, ସେ ବି ବହୁତ ଇଣ୍ଟେଣ୍ଟ ଦେଖାନ୍ତି,
ହଁ, ସେ ହଁ,
ବହୁତ ଆଗ୍ରେସିଭ
ଇଣ୍ଟେଣ୍ଟ ଦେଖାନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି, ଅଷ୍ଟ୍ରେଲିଆ ବି ପାଞ୍ଚଟା ପ୍ଲେୟାରଙ୍କୁ ନେଇକି ଏଥରକ ଆପଣ ଦେଖିବେ ଚାରିଟା ପାଞ୍ଚଟା ଓପନରଙ୍କୁ ନେଇକି ଟ୍ରାଏ କରିଛି।
ଟ୍ରାଏ କରିଛି।
ଦୁଃଖର କଥା, ସେମାନେ ସକ୍ସେସ୍ ହେଇପାରିଲେନି। ଷ୍ଟିଭ୍ ସ୍ମିଥଙ୍କ ଯେଉଁ ରୋଲ୍ ଥିଲା କହିଲେ, ବ୍ୟାଟିଂ ଅର୍ଡ଼ର ଯେଉଁ ତଳ ଲୋୟର ଅର୍ଡ଼ର, ସେ ୱେଡ୍ ହୁଅ, ମାଥ୍ୟୁ ୱେଡ୍ ହୁଅନ୍ତୁ, ଟିମ୍ ପେନ୍ ହୁଅନ୍ତୁ, କ୍ୟାମରନ୍ ଗ୍ରୀନ୍ ଗୋଟେ ସେଞ୍ଚୁରୀ, ପୁରା ପାର୍ଟନରସିପ୍ ତିଆରି କରିପାରିଲେ।
ହଁ,
ମୁଁ ବାରମ୍ବାର ଏଇ ଡିସ୍କସନ୍ରେ କହୁଛି, ପାର୍ଟନରସିପ୍ ସେମାନେ ସେଞ୍ଚୁରୀ କଲେ, ହାଫ୍ ସେଞ୍ଚୁରୀ କଲେ, କିନ୍ତୁ ପାର୍ଟନରସିପ୍ ଯେଉଁଭଳିଆ ବିଲ୍ଡ କରିଥାନ୍ତେ କରିପାରିଲେନି।
ଓପନିଂ ବି ତାଙ୍କର କ୍ଲିକ୍ କରିନି।
ଜଣେ ଗୋଟେ ରନ୍ରେ 70-80 କରିଛି, ଆଉ ତାପରେ ଲାଗି ଝଡ଼ି ଲାଗି ଯାଇଛନ୍ତି ସବୁ ଲାଇନ୍ରେ।
ଏକ୍ଜାକ୍ଟଲି।
ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ
ଅନଭିଜ୍ଞ ଯେଉଁ ଗୋଟେ ଅନଭିଜ୍ଞ ବୋଲରଙ୍କର ଅଷ୍ଟ୍ରେଲିଆ ଫାଇଦା ଉଠେଇ ପାରିଲା ନାହିଁ ଗାବା ଟେଷ୍ଟ।
ଦେଖନ୍ତୁ, ଅନଭିଜ୍ଞ ବୋଲି କହିବାନି ଏ କାହିଁକି ଆମେ କହିବାନି ନା, ଏ ଯେଉଁମାନେ ବି ଖେଳୁଛନ୍ତି ଆପଣ ଦେଖୁଛନ୍ତି, ଏମାନେ ୱେଲ୍ ଏକ୍ସପୋଜ ଡୋମେଷ୍ଟିକ୍ରେ।
ଡୋମେଷ୍ଟିକ୍ ଖେଳିଛନ୍ତି, ଡୋମେଷ୍ଟିକ୍ ସାର୍ ଶୁଣନ୍ତୁ, ମୁଁ ଡୋମେଷ୍ଟିକ୍
ଅନଭିଜ୍ଞ କ'ଣ? ଯେତେବେଳେ ଆପଣ ଜାଣିଛନ୍ତି
ନାଇଁ, ଆଇପିଏଲ୍ ବି ଏମାନେ ପୁରା ମାନେ ପୋଖତ।
ଇଣ୍ଟରନ୍ୟାସନାଲ୍ ଚାପ ଭିତରେ ବହୁତ ଫରକ।
ଆଇପିଏଲ୍ ପୋଖତ, ଆଉ ଡୋମେଷ୍ଟିକ୍ ବୋଲି ଯେଉଁ କନସେପ୍ଟ ଥିଲା କ'ଣ, ଆପଣ ଡୋମେଷ୍ଟିକ୍ ଆମେ କାହିଁ ଦେଖିନୁ କ୍ୟାମରନ୍ କେମିତି କେମିତି ବୋଲିଂ କରି, ଆମେ ଦେଖିନୁ ଆମେ ତାଙ୍କୁ କେମିତି ବୋଲିଂ, ତାଙ୍କ ବୋଲିଂ କେମିତି ଖେଳିବୁ।
ଏକ୍ଜାକ୍ଟଲି।
ନା, ଦେଖନ୍ତୁ, ଆପଣ ଦେଖିବେ ଯଦି କମ୍ପାରିଜନ୍ କରିବେ, ତାଙ୍କର ଯେଉଁ ବୋଲର 5ଟା ଖେଳୁଥିଲେ ତାଙ୍କର 254ଟା ମ୍ୟାଚ୍, ୟାଙ୍କର ହେଉଛି 17ଟା ମ୍ୟାଚ୍, I think 17ଟା ମ୍ୟାଚ୍ ମିଶେଇକି।
ସେଇଟା ଶୁଣନ୍ତୁ, ସେଇଟା ଗୋଟେ ଆଜିକାଲିର ପ୍ରଫେସନାଲ ଯୁଗରେ ଏସବୁ ଆଲୋଚନାର କିଛି ମାନେ ନାହିଁ।
ମାନେ ସତ, ଏମାନେ ବି ରଞ୍ଜି ଖେଳିଛନ୍ତି, ସବୁ ମାନେ ଲମ୍ବା ଫର୍ମାଟ୍ ଖେଳିଛନ୍ତି, ତେଣୁକରି।
ମାନେ ଗୋଟେ ଆପଣଙ୍କ ଖବରକାଗଜ କଥା କୁହାଯାଉ, ଖେଳିଛନ୍ତି। ତେଣୁ ଆଗ ଖବରକାଗଜରେ କ'ଣ କୁହାଯାଉଥିଲା ଯେ ଆପଣଙ୍କ ସମ୍ପାଦକ ବାଳ ପାଚିବା ଦରକାର। ଏବେ ତ ବହୁତ ଯୁବ ସମ୍ପାଦକ ଆସିକି ପହଞ୍ଚିଛନ୍ତି ନା ଆପଣଙ୍କ ବିଭିନ୍ନ ଯୁବ ଖେଳ।
ନିଶ୍ଚିତ ଯୁବ ଖେଳାଳି ଭଲ କଲେ ନିଶ୍ଚିତ ଭାବେ ଆମେ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ମଧ୍ୟ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ତାରି ମାଟିରେ ଧରାଶାୟୀ କରିଛି। ସମସ୍ତଙ୍କ ସବୁ ଭାରତୀୟଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ମୋଦିଙ୍କ ଠାରୁ ଆରମ୍ଭ କରି ଶାହାଙ୍କ ପର୍ଯ୍ୟନ୍ତ, ବିସିସିଆଇ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି। ଆମେ ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛୁ। ଆଗକୁ ଏମିତି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ, ଆମେ ବି ଆପଣଙ୍କ ସହିତ ଏମିତି ଯୋଡ଼ି ହେଇକି ରହିଥିବୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।